ସିନିୟର ଜର୍ଣ୍ଣାଲିଷ୍ଟ ରବୀଶ କୁମାର ସାମ୍ବାଦିକ ଜଗତର ଜଣେ ଜଣାଶୁଣା ଚେହେରା। ନିଜର ନିଆରା ଖବର ପ୍ରସାରଣ ଶୈଳୀ ଯୋଗୁଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ଛାପ। ଦୀର୍ଘ ଦଶନ୍ଧି ଧରି ଜାତୀୟ ଗଣମାଧ୍ୟମ ସଂସ୍ଥା ଏନ୍ଡିଟିଭିର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ସେ ରହିଆସିଥିଲେ। ଅନେକ ଖବର ପ୍ରସାରଣ କରି ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲେ ରବୀଶ କୁମାର। ହେଲେ ଏବେ ସେ ଏନ୍ଡିଟିଭିରୁ ଇସ୍ତଫା ଦେଇଛନ୍ତି। ଏନ୍ଡିଟିଭିର ପ୍ରତିଷ୍ଠାତା ପ୍ରଣୟ ରୟ ଓ ରାଧିକା ରୟ ଇସ୍ତଫା ଦେବାର ଗୋଟିଏ ଦିନ ପରେ ରବୀଶ କୁମାର ଇସ୍ତଫା ଦେଇଛନ୍ତି। ସେ ଇମେଲ୍ ଯୋଗେ ନିଜର ଇସ୍ତଫା ପତ୍ର ପଠାଇ ଦେଇଥିଲେ। ଏନ୍ଡିଟିଭି ତରଫରୁ ଏହି ଇସ୍ତଫା ପତ୍ରକୁ ମଧ୍ୟ ତୁରନ୍ତ ଗ୍ରହଣ କରାଯାଇଛି। ତେବେ ରବୀଶଙ୍କ ପରି କିଛି ସାମ୍ବାଦିକ ନିଜର ଖବର ପ୍ରସାରଣ ଯାଦୁରେ ଲୋକଙ୍କୁ ପ୍ରଭାବିତ କରିଥାନ୍ତି ବୋଲି କହିଛନ୍ତି ଏନ୍ଡିଟିଭିର ଅଧ୍ୟକ୍ଷ ସମ୍ପୂର୍ଣ୍ଣା ସିଂ। ଦଶନ୍ଧି ଧରି ରବୀଶ କୁମାର ଏନ୍ଡିଟିଭିରେ ଏକ ଅଙ୍ଗ ଭାବେ ଯୋଡ଼ି ହୋଇଥିଲେ। 1996 ମସିହାରେ ରବୀଶ କୁମାର ଏନ୍ଡିଟିଭିରେ ଯୋଗ ଦେଇଥିଲେ। ସେ ସେବେଠାରୁ ହିଁ ଏନ୍ଡିଟିଭିରେ କାର୍ଯ୍ୟ କରିଆସୁଥିଲେ। ଅନେକ ଶୋ ଯଥା ହମଲୋଗ, ରବୀଶ କି ରିପୋର୍ଟ, ଦେଶ କି ବାତ୍ ଓ ପ୍ରାଇମ୍ ଟାଇମ୍ ଶୋରେ ସେ ଆଙ୍କରିଂ କରୁଥିଲେ। ତାଙ୍କର ନିଆରା ସାମ୍ବାଦିକତା ଶୈଳୀକୁ ବହୁତ ପସନ୍ଦ କରୁଥିଲେ ଲୋକେ। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ସେ ଏନ୍ଡିଟିଭିର ଅନେକ ପଦପଦବୀରେ ରହିଆସିଥିଲେ। ହେଲେ ଏବେ ସେଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସେପରି ସାମ୍ବାଦିକ ଜଗତର ଜଣାଶୁଣା ଚେହେରା ରବୀଶ କୁମାର ନିଜ ପାରଦର୍ଶିତା ବଳରେ ଅନେକ ସମ୍ମାନଜନକ ପୁରସ୍କାର ଗ୍ରହଣ କରିଛନ୍ତି। ସେ କିଛି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ପୁରସ୍କାର ମଧ୍ୟ ପାଇଛନ୍ତି। ସାମ୍ବାଦିକତା କ୍ଷେତ୍ରରେ ଉତ୍କର୍ଷତା ପାଇଁ ଦୁଇ ଦୁଇଥର ତାଙ୍କୁ ରାମନାଥ ଗୋଏଙ୍କା ପୁରସ୍କାରରେ ସମ୍ମାନିତ କରାଯାଇଛି। ସେ ପୁଣି ଏକ ନୂଆ ଆରମ୍ଭ ଲକ୍ଷ୍ୟରେ ଥିବାବେଳେ ତାଙ୍କ ଯାତ୍ରା ସଫଳ ହେବ ଏହା ନିଃସନ୍ଦେହ ବୋଲି କହିଛନ୍ତି ଏନ୍ଡିଟିଭିର ଅଧ୍ୟକ୍ଷ। ଅନ୍ୟପଟେ ଗତ ଅଗଷ୍ଟରେ ଆଦାନୀ ଗ୍ରୁପ୍ ଏନ୍ଡିଟିଭିର 29.18% ସେୟାର କିଣିଥିଲା। ଆଉ ଏବେ ଆଦାନୀ ଗ୍ରୁପ୍ ଆହୁରି 26% ଷ୍ଟକ୍ କିଣିବାକୁ ଘୋଷଣା କରିଛି। ଡିସେମ୍ବର 5 ପର୍ଯ୍ୟନ୍ତ ରହିଛି ଏହି open offer. Bureau report, News 8 Odia.